ଆମ ପିତୃପୁରୁଷମାନେ ବହୁତ ଆଡ଼ଭାନ୍ସ ଥିଲେ, ଯାହାକି ଭବିଷ୍ୟତ ତାଙ୍କୁ ଜଳ ଜଳ କରି ଦେଖା ହୁଏ। ଆଉ ସିଏ ବି ଯାହା କୁହନ୍ତି ତାହା ଅକ୍ଷର ଅକ୍ଷରେ ସତ ହୁଏ। ଯେମିତିକି ରିସେଣ୍ଟ ଏବେ ଗ୍ୟାସ୍ର ସମସ୍ୟା ଘରେ ଘରେ, ସେଥିପାଇଁ ସେ କୁହନ୍ତି, ଯେତେ ଗ୍ୟାସ୍ ଉପରେ ନିର୍ଭର କରୁଛ କର, ପୁଣି ସେଇ ଚୁଲି ପାଖକୁ ନିଶ୍ଚୟ ଫେରିବ। ତାହା ଆଜି ସତ ହେଉଛି। ଆଉ ଏବେ ଆମେ ତାଙ୍କ ରାସ୍ତା ଦେଇ ଆସୁଛୁ, ତାହେଲେ କେମିତି ଶୁଣନ୍ତୁ। ପ୍ରଥମେ ମାଟିର ଜିନିଷରୁ ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ ଆଡ଼କୁ ଯିବା, ପୁଣି ବେମାରୀ ଡରରେ ସେଇ ମାଟି ବାସନକୁ ଆପଣେଇବା। ଆଙ୍ଗୁଠି ଟିପ ଚିହ୍ନରୁ ସିଗ୍ନେଚରକୁ ଯିବା, ପୁଣି ଆଙ୍ଗୁଠି ଚିହ୍ନ ଟେକ୍ନୋଲୋଜି ଭାବେ ବ୍ୟବହାର କରିବା। ସାଧା ସିଧା କପଡ଼ାକୁ ଛାଡ଼ି ପ୍ରେସ୍ ଆଡ଼କୁ ଯିବା, ପୁଣି ଫ୍ୟାସନ୍ ନାଁରେ ଫଟା କପଡ଼ା ପିନ୍ଧିବା। କଟନ୍ କପଡ଼ାକୁ ଛାଡ଼ି ଟେରଲିନ୍ ଆଉ ଟେରିକଟ୍କୁ ଯିବା, ପୁଣି ସ୍କିନ୍ ଡିଜିଜ୍ ଡରରେ ସେଇ କଟନ୍ କପଡ଼ାକୁ। ପିଲାମାନଙ୍କୁ ବେମାରୀ ଡରରେ ମାଟିରେ ଖେଳିବାକୁ ଦେବା ନାହିଁ, ପୁଣି ତାଙ୍କର ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ମାଟିରେ ଖେଳିବାକୁ ଦେବା। ଗାଁ ନେଚରକୁ ଛାଡ଼ି ସହରର ଡିସ୍କୋ ଆଉ ପବ୍ ଆଡ଼କୁ ଦୌଡ଼ିବା, ପୁଣି ଶାନ୍ତି ଆଉ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଗାଁର ବଣ ଆଉ ବଗିଚା ଆଡ଼କୁ ଧାଇଁ। ଏଥିରୁ ସଫା ସଫା ଜଣାପଡ଼ୁଛି, ଯାହା ଆମକୁ ଟେକ୍ନୋଲୋଜି ଦେଇଛି ତାହା ଆମକୁ ପ୍ରକୃତି ବହୁତ ପୂର୍ବରୁ ଦେଇ ରଖିଛି। ତେଣୁ ପୂର୍ବପୁରୁଷଙ୍କ କଥା କେବେ।